ସୋ ଫାଇନାଲି ଗାଇସ୍, ଆମର କାମ ତ ଭଲସେ ପୋପଟ ହେଇଗଲା, ବୁଝିଲ କି ନିକ? ତ ଗାଇସ୍, ପୋପଟ हो गया ଗାଇସ୍, ପୋପଟ हो गया, ପୋପଟ हो गया। I am so sorry guys. Hello, hi guys, ଜୁହାର, ଜୟ ମା ସମଲେଇ। Most welcome back to my new vlog. ଆଶା କରୁଛି ଆପଣମାନେ ଭଲ ଥିବ, ତ ମୁଇଁ ବି ଭଲ ଅଛେ। ତ ଆଜିକା ହଉଛେ ଡିସେମ୍ବର 25 ତାରିଖ, ରବିବାର, ଯେନ୍ଟାକି ଖ୍ରୀଷ୍ଟିଆନ ମାନଙ୍କ ବଡ଼ ପର୍ବ ପର୍ବାଣୀ, ଯେନ୍ଟାକି ବଡ଼ ଦିନ। ସୋ ଗାଇସ୍, ଇ ପର୍ବଟା ଖ୍ରୀଷ୍ଟିଆନ ମାନେ ଆନନ୍ଦମୟ ସହିତ ପାଳନ କରିଥାନ୍ତି। ସୋ ଗାଇସ୍, ଇ ପର୍ବଟା ଖ୍ରୀଷ୍ଟିଆନ ମାନଙ୍କର ବହୁତ ବଡ଼ ପର୍ବ ହେ, ହେଥିଲାଗି ବଡ଼ ଦିନ କୁହାଯାଏସି। ଆମର ପର୍ବ ଯେନ୍ଟାକି ନୂଆଖାଇ, ଅନେକ ପ୍ରକାର ଆମର ପର୍ବ ମାନେ ବି ଅଛେ। ତ ଆମେ ଯେନ୍ଟାକି ହସି ମଜା ଆନନ୍ଦ ସହିତ ପାଳନ କରିଥାଉ, ତ ଖ୍ରୀଷ୍ଟିଆନ ମାନେ ବି ଇ ବଡ଼ ଦିନକେ ହସି ମଜା ସହିତ ପାଳନ କରିଥାନ୍ତି। ସୋ ଗାଇସ୍, ଆଜିର ଦିନ କେନ୍ତା କେନ୍ତା ଯାଉଛି ଚାଲ ଦେଖମା। ତ ଭିଡ଼ିଓ କେ ଟିକେ ବି ସ୍କିପ୍ ନାଇଁ କର, ବହୁତ ମଜା ଲାଗ୍ବା, ବହୁତ ଖୁସ ଲାଗ୍ବା ଆଜିର ଇ ଭିଡ଼ିଓଟା ଆପଣମାନଙ୍କୁ ଦେଖି କରି। ତ ଆମର ଗାଁର ପାଖେ ଗୋଟେ ଗାଁଟେ ଅଛେ, ତ ସେ ଗାଁକେ ଯିମା ଆମେ, ଯେନ୍ଟାକି ଖ୍ରୀଷ୍ଟିଆନ ମାନେ ତାକର ବଡ଼ଦିନ ପାଳନ କରୁଛନ୍। ତ ସେନ୍କେ ଯିମା, ତ ରାତି ଯିମା ସେନ୍କେ, ଏଛୁନ୍ ନାଇଁ ଯିମା, ରାତି ଯିମା। ତ କାଲିକା ଥିଲା ଶନିବାର, ଆଜିକା ହଉଛେ ରବିବାର। ତ କାଲିକା ଆମେ ଯାଇଥିଲା ଏକ୍ଜାମ୍ ଦେ ଆମର କଲେଜ ନିକେ। ତ ଶନିବାର ଦିନ ଏକ୍ଜାମ୍ ଥିଲା, ରବିବାର ଦିନ ଛୁଟି ହଉଛି। ତାପରେ ଫେରି ସୋମବାର ଦିନ ଏକ୍ଜାମ୍, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ହେନ୍ତା 29 ତାରିଖ ତକ ଅଛେ ଏକ୍ଜାମ୍। ତ ଫ୍ରେଣ୍ଡସ୍, ମୋର୍ ବ୍ଲଗ୍ ଯେନ୍ଟାକି ଆଜକା ସୁଟିଂ କଲି, ତ ସକାଳର 8 ବଜେ ଅପଲୋଡ଼ କରିଦେସି। ଭିଡ଼ିଓର ଆଗକେ ବଢ଼ବାର ପୂର୍ବରୁ ଏତେ କହେମି କି ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଦେଖୁଛ, ସବସ୍କ୍ରାଇବ୍ କର, ତମର ଭାଇକେ ଟିକେ ମାଙ୍ଗ ସପୋର୍ଟ କର। ତ ଗାଇସ୍, ଏଛୁନ୍ ଯିମା ଆମେ ସାପଲହରା, ଯେନ୍ଟାକି ଲେବର କାର୍ଡ଼ର କାଣା ଗୁଟେ ଆପ୍ଲାଏ କରିଛେ ବୋଲେ ମୋର୍ ବାପା, ତ ମୋବାଇଲ ନମ୍ବରର OTP ଲାଗ୍ବା ବୋଲଛେ, ବେଲେ ମୁଇଁ ଗଲେ ଯାଇ ସେଟା ହେବା ପରେ। ତ ଚାଲ ଯିମା ସାପଲହରା। ଦେଖି ପାରୁଥିବ, ନରେଶ ମତେ ନେଇ ପଲେଇଛି, ଯେନ୍ଟାକି ଦେଖି ପାରୁଥିବ।
ହାଏ।
ତ ଇ ମତେ ନେଇ ପଲେଇଛି, ଇ ମୋର ଛୋଟ ଭାଇ, ଯେନ୍ଟାକି ମୋର ଛୋଟ ଭାଇ। ଚାଲ ଭିଡ଼ିଓରେ ବନି ରହ, କେନ୍ତା କେନ୍ତା ହଉଛି ଯେ ଆଗକେ ଦେଖ। ତ ଏଛୁନ୍ ଯିମା ଆମେ ସାପଲହରା। ତ ଚାଲ ଯିମା ସାପଲହରା। ଆକ୍ଚୁଆଲି ଆମର ଗାଁନୁ କିଛି କାମ ନେବା ଯେନ୍ଟାକି କାଗଜ ପତ୍ରର, ତ ଆମକୁ ସାପଲହରାକେ ଯିବାର ପଡ଼୍ସି। ଆର୍ ନେବା ସାପଲହରା 4 କିଲୋମିଟର। ତ କାଁ କର୍ମା, ଯିବାର୍କେ ପଡ଼୍ସି। ଦେଖି ପାରୁଥିବ, ସାଇକେଲରେ ମାଡ଼ି ମାଡ଼ି ଯାଉଛୁ ଏଇଟା। ସୋ ଫାଇନାଲି ଦେଖିପାରୁଥିବ, ସାପଲହରା ନିକେ ପହଞ୍ଚି ଯାଇଛୁ। ଆଉ ମୋର୍ ପଛଆଡ଼େ ହଉଛେ ପ୍ରମୋଦ।
ହାଇ ଗାଇସ୍, କେନ୍ତା ଅଛ ସବେ?
ତ ଇନ କିଛି କାମ ନାଇନ, ତ ଆଗରେ ଟିକେ କାମ ଅଛି, ଯେନ୍ଟାକି ପଞ୍ଚାୟତରେ, ଯେନ୍ଟାକି ପୋଷ୍ଟ ଅଫିସ୍। ତ ଚାଲ ଯିମା ପୋଷ୍ଟ ଅଫିସ୍ ନିକେ। ତ ଗାଇସ୍, ଦେଖିପାରୁଥିବ, ଏଇଟା ହଉଛି ଆମର ପଞ୍ଚାୟତ। ତ ଇଟା ଇନ ଆମେ ଚଉଲ ନେସୁ, ରାସନର ତ ଅଲରେଡ଼ି ଭିଡ଼ିଓ ବନେଇ ସାରିଛେ। ଯେନ୍ଟାକି ଏଇଟା ପୋଷ୍ଟ ଅଫିସ୍ ଦେଖିପାରୁଥିବ, ଇନି ଆଧାର ସେବା କେନ୍ଦ୍ର, ଯେନ୍ଟାକି ଇଥି ଯେତେବେଲେ ପଞ୍ଚାୟତର ଭିଡ଼ିଓ ବନେଇଥିଲି, ସେତେବେଲେ ଇଥିର ବିଷୟରେ କିଛି କହିଥିଲି। ତ ଦେଖିପାରୁଥିବ, ଏଇଟା ହଉଛି ଆମର ପୋଷ୍ଟ ଅଫିସ୍, ଯେନ୍ଟାକି ଭିତରେ ଲେବର, ଯେନ୍ଟାକି ଭିତରେ ଆପ୍ଲାଏ କରୁଛନ୍, ଦେଖିପାରୁଥିବ। ତ ଦେଖିପାରୁଥିବ। ସୋ ଫାଇନାଲି ଗାଇସ୍, ଆମର କାମ ତ ଭଲସେ ପୋପଟ ହେଇଗଲା, ବୁଝିଲ କି ନିକ? ଯେନ୍ଟାକି ୱେବସାଇଟ୍ ନାଇଁ ଚଲଲା, ହେଥିର୍ଲାଗି ଟିକେ ନାଇଁ ହୁଏ ବୋଇଲେ, ଯେନ୍ଟାକି ଲେବର କାର୍ଡ଼ ଆପ୍ଲାଏ କରବାର ଥିଲା, ତ ନାଇଁ ହୁଏ ବୋଇଲେ ୱେବସାଇଟ୍ ବନ୍ଦ ହେଇଗଲା। ଯେନ୍ଟାକି ଠିକ୍ ଆସୁନ୍ ଆସୁନ୍ ଇନକେ ୱେବସାଇଟ୍ ବନ୍ଦ ହେଇଗଲା। ତ ଏଛୁନକା ଯିମା ଆମେ ଘର୍, କାଲ୍କା ଫେରି ଆଏମା, ଆପ୍ଲାଏ କର୍ମା ହେବା ବେଲେ। ତ କାଁ କର୍ମା, ପୋପଟ ହେଇଗଲା, ଆସିଲୁ ଇନକେ ଆଉ। ତ ଚାଲ ଏଛୁନ୍ ଫେରି ଘର୍ ଯିମା। ତ ଚାଲ ଯିମା ଘରକେ। ଭିଡ଼ିଓରେ ବନି ରହ, କେନ୍ତା କେନ୍ତା ହଉଛେ ଯେ, ଆଉ ଆଗକେ ଦେଖ, ଆଗକେ ପୋପଟ ହଉଛେ କେନ୍ତା ହଉଛେ ଯେ। ତ ଚାଲ ଦେଖମା କେନ୍ତା କେନ୍ତା ହଉଛେ ଯେ। ତ ଚାଲ ଯିମା ଘର୍। ହେ ଗାଇସ୍, ଆପଣମାନେ ଯଦି ଆମର୍ ଗାଁକେ ଆସୁଛନ୍ ରାତି, ଦେଖି ଚାହିଁ କରି ଟିକେ ଆଏବ। ହେନ୍ତା କିଛି କଥା ନାଇଁ ଯେ, ଯେନ୍ଟାକି ଦେଖି ଚାହିଁ କରି ଟିକେ ଆଏବ, ଯେନ୍ଟାକି ହାତୀ ଆସୁଛନ୍। ତ ପ୍ରୁଫ୍ ଦେଖବାର୍ ଲାଗି ଚାହୁଁଛ ତ ହାତୀର କିଛି କାରନାମା। ତ ଦେଖି ପାରୁଥିବ ତାଲ୍ ଗଛ ଯେନ୍ଟାକି ଧସକେଇ ଦେଇଛନ୍ ଆଉ କନ୍ଦା ଖାଇ କରି ଦେଇଛନ୍। ଦେଖ, ତ ଭିତରଟା ପୁରା ଖାଇ ଦେଇଛନ୍। ତ ହେତେ କିଛି କାଣା କହୁଛ ବୋଲେ ଦେଖି ଚାହିଁ କରି ଟିକେ ଆଏବ ହାତୀ ମାହାତୀ ଟିକେ। ଆରେ ସରଫ ବାବୁ, ତୁମେ କଣ କରୁଛ?
ଆମେ ତ ସିଙ୍ଗଡ଼ା ଖାଉଛୁ।
ସିଙ୍ଗଡ଼ା ମତେ ଫାଲେ ଦିଅନ୍ତୁ, ମୁଁ ବି ଖାଇବି। ଏ ବାବୁ, ଏଇ, ଏଇ। ହା କରୁଛି କେନ୍ତେ କି? ହା କରୁଛି।
ଏଟା କିଏ ରେ କହ, ଏଟା କିଏ ହବ? ଏଟା କିଏ ରେ ଦେଖ ତ। ଦେଖେଇ ଦେ, ଦେଖେଇ ଦେ, ଦେଖେଇ ଦେ। ଏଟା କିଏ ରେ?
ହଁ, କେନ୍ତା କରୁଛି, କେନ୍ତା କରୁଛି ଦେଖ ରେ।
ଏ ପିଲା, ଏ ଏ ଏ ଏ, ଯାଇ ଯାଇ ଯାଇ। ହଁ ହଁ ହଁ, କେନ୍ତା କରୁଛି ହଁ, ଦେଖୁଛୁ ଦେଖୁଛୁ।
ଗୁଣ୍ଡାମି ହେଲାନ ଏବେ।
ଗୁଣ୍ଡାମି ହଉଛି ନା ଆଉ ଆ ଆଜି ମା। ସୋ ଫାଇନାଲ ଦେଖି ପାରୁଥିବ, ଏଇଟା ହଉଛି ମୋର ପୁତୁରା, ଏଇଟା ନାଁ ହଉଛି ସରଫ। ହଁ ହଁ, ହାତ କେନ୍ତା କରୁଛି ଦେ, କେନ୍ତା କରୁଛି ଦେ, ହାତ କେନ୍ତା କରୁଛି ଦେ। କାଣା ଜୁଲୁଛି କା ବୋଲତେ ନି। ହଁ ହଁ, କେନ୍ତା କରୁଛି ଦେଖ ନା ଟିକେ। ହଁ, ତଲକେ ଉତରିବୁ, ଉତରୁ। ପେଲାବୁ କେଁ? ହଁ, ଚାଲ ପେଲା ପେଲା ପେଲା, ଚାଲ ପେଲା। ହଁ ରେ, ଚାଲ ଚାଲ, ଯା ଯା, ଘରକେ ଯା, ଘରକେ ଯା, ଘରକେ ଯା। ନା ପେଲାବୁ, ନା ପେଲା, ଏ ପିଲା, ନା ପେଲା। ଘରକେ ଯା, ତୁଇ ଘରକେ ଯା। ଯାବୁ ଯା। ଯା ଯା, ଘରକେ ଯା। ଫେରି ଆଲୁ, ଫେରି ପେଲା ପାଇଁ ବୋଲଛି କେଁ? ହଁ ଚାଲ, ହଁ ଚାଲ, ଆ ଆ ଆ ଆ। ଫେରି ପେଲାବୁ, ଚାଲ, ଆରାମସେ ପେଲା, ଚାଲ। ହଁ ରେ, ଗୁଁ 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 ଗୁଁ। ଆ, ଆଉ କେତେ ଦୂର ଆବୁ? ହେଲା କି? ଘର ତ ପଲେଇ ଆନୁ, ସାଇକେଲ ରଖିଦେମା ଏଛୁନକା। ନା, ଘର ପଲେଇ ଆନୁ, ସାଇକେଲ ରଖିଦେମା। ହେଲା ହେଲା ତ, ଆଉ ନା ପେଲାବୁ, ପଡ଼ିଯିବା। ଯା, ଘରକେ ଯା। ସୋ ଫାଇନାଲି ଦେଖି ପାରୁଥିବ, ଘରକେ ପହଞ୍ଚି ଯାଇଛୁ। ତ ଇଆଡ଼େ ବନ୍ଧା ଚତରା ଚଢ଼ିଛେ, ଯେନ୍ଟାକି ମୋର୍ ବଡ଼ମା ବନ୍ଧୁଛନ୍, ଦେଖି ପାରୁଥିବ। ହଁ, ଜଲ୍ଦି ବନ୍ଧ, କେଚରା ଜଲ୍ଦି ସଫା ହେବା ନା। ତ ଏଛୁନ୍ ଟାଇମ୍ ହଉଛେ 5:30। ସୋ ହେ ଗାଇସ୍, ଦେଖି ପାରୁଥିବ, ଏଇଟା ହଉଛେ ଭକ୍ତିନାଥ। ହେ ହେ,
ହେ ହେ।
ତ ଭକ୍ତିନାଥ, ଆଉ କେନ୍ତା କେନ୍ତା ଚାଲିଛି?
ହଁ, ଭଲ ଚାଲିଛି।
ଭଲ ଚାଲି। ସ୍କୁଲ କାଲିକା ଯିବ କି?
କାଲିକା ଛୁଟି ହେ।
କାଲିକା କେନ୍ତା ଛୁଟି? ତମର ଛୁଟି ଅଛି ନା?
ହୁଁ।
ଆମର କଲେଜ ତ ଏକ୍ଜାମ୍ ଅଛି, ହେଥିଲାଗି ଛୁଟି ନାଇଁ ଦେବାରୁ। କାଁ କର୍ମା କହ?
ହେନ୍ତା ହେସି, କାଇଁ କରବା।
କାଁ କରବ, ଦୁନିଆ ଚାଲିଛି, ଦୁନିଆ
ଦୁନିଆ ଥରେ ଜମାନା ଦେଖୁଛ କି ନି କେ ଚାଲିଛି ଯେ।
ଦୁନିଆ କଲଙ୍କ ଲଗେଇ ଦଉଛେ ବଡ଼, ଦୁନିଆ ଲଗେଇ ଦଉଛେ କଲଙ୍କ।
ହୁଁ। ହଁ।
କାଁ ବୋଲୁଛ? ତ ଆମର ଅଡ଼ିଏନ୍ସ ମାନଙ୍କୁ କିଛି କିଛି କହ।
ହ୍ୟାଲୋ ଗାଇସ୍, ଆମର ଚ୍ୟାନେଲ୍ କେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବେ, ଟିକେ ନା ଭୁଲବେ। ଏତ୍କି ମୋର୍ ଜୁହାର।
ଜୟ ମା ସମଲେଇ।
ଜୟ ଜଗନ୍ନାଥ।
ହେ ଗାଇସ୍, ଦେଖି ପାରୁଥିବ, ମୁଇଁ ଅଛେ ଘରେ। ତ ଏଛୁନ୍ ବସିଛେ। ତ ଏଛୁନ୍ ଟାଇମ୍ ହଉଛେ 6:19 ହେଲା, 6:19 ହଉଛି। ତ ଏଛୁନ୍ ମୁଇଁ ଘରେ ବସିଛେ, ଦେଖି ପାରୁଥିବ। ତ ଏଇଟା ହଉଛି ମୂଲା। ତ ଏଛୁନ୍ ଆମେ ଖାଇମା। ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ହା କରୁଛେ ଗାଇସ୍, ହା କରୁଛେ। ତ କାଲିକା MIL ର ଏକ୍ଜାମ୍ ଅଛି, ତ ଏଛୁନ୍ ଟିକେ ପଢ଼ା ଲେଖା ଟିକେ କରିଦେମା। ତ ଫାଇନାଲ୍ ଗାଇସ୍, ପଢ଼ା ଲେଖା ତ ସରିଗଲା। ଏଛୁନ୍ ଟାଇମ୍ ହଉଛି 6:48, ଦେଖିପାରୁଥିବ, 6:48। ସୋ ଗାଇସ୍, ଏଛୁନ୍ ଟାଇମ୍ ହଉଛି 8:10। ତ ବହୁତ ଥଣ୍ଡା ଲାଗୁଛି ବାହାରେ ପୁରା, ହେଥିର୍ ଲାଗି ମୁଇଁ ଭିତରେ ଅଛେ, ଯେନ୍ଟାକି ସ୍ୱେଟର୍ ପିନ୍ଧିଛେ, ଦେଖିପାରୁଥିବ। ବହୁତ ବହୁତ ଥଣ୍ଡା ଲାଗୁଛେ ଗାଇସ୍, ପୁରା ବହୁତ ଥଣ୍ଡା ଲାଗୁଛି। ବାହାରକେ ପୁରା ଯିମି କାଣା ବୋଲ, ପୁରା ବହୁତ ଥଣ୍ଡା ଲାଗୁଛି। ତ ଗାଇସ୍, ପପଟ हो गया ଗାଇସ୍, ପପଟ हो गया, ପପଟ हो गया। ଆକ୍ଚୁଆଲି ମୁଇଁ ଯାର୍ ସାଙ୍ଗେ ଯିମି ବୋଲୁଥିଲି, ଯେନ୍ଟାକି ପର୍ବ ପର୍ବାଣୀ ଦେଖାମି ବୋଲୁଥିଲି, ତ ନାଇଁ ହେଇପାରଲା, ସରି ଗାଇସ୍। ଯେନ୍ଟାକି ସେ ପିଲା ମୋତେ ଫୋନ୍ କରିଥିଲେ, ଯାର୍ ସାଙ୍ଗେ ଯିବାର ଥିଲା, ସେ ପିଲା ମୋତେ ଫୋନ୍ କରିଥିଲା କି ଏଛୁନ୍ କାଣା ଯିମା ବୋ, ଏଛୁନ୍ ହାତୀ ମାତି କରି ବାହାରୁଛନ୍, ଆଉ ଦୁଇ ଜଣ ହେଲେ କାଣା ଯିମା, ପିଲାମାନେ ତ ନାଇଁ ବାହାରବାର୍ କିଏ ବୋଇଲା। ବୋଇଲେ କାଁ କର। I am so sorry guys. ହାତୀ ମାତି କରି ବାହାରୁଛନ୍ ଆଉ ବହୁତ ଜୋର ଶୀତ ବି ଲାଗୁଛେ। ତ ଏଛୁନ୍ କାଣା ଯିମା ବୋ, ରାତ ହେଇଗଲାନ ବୋଇଲା, ବୁଝିଲ କି ରାତ ହେଇଗଲାନ, ରାତ ହେଇଗଲାନ ବୋଇଲା। ତ ମୁଇଁ ଟିକେ କର୍ମା ଗାଇସ୍, ଆଜିର ଦିନ ତ ବହୁତ ଖରାପ ଗଲା, ଯେନ୍ଟାକି ପୋଷ୍ଟ ଅଫିସ୍ ନିକେ ଯାଇଥିଲୁ, ଯେନ୍ଟାକି କାମ ନାଇଁ ବାହାରିଲା, ଯେନ୍ଟାକି ସେ ସେଟ୍ଟା ନାଇଁ ଚଲବା ବୋଇଲେ, ତ ହେନ ବି ପଲେଇ ଆଇଲୁ। ତ ଏଇଠାନୁ ଯିବାର ଥିଲା, ବରଦିନ ଦେଖି, ସେଟା ବି ପପଟ ହେଇଗଲା। କାଁ କର୍ମା ଗାଇସ୍, ଆଜିର ଦିନ ବହୁତ ଖରାପ ଗଲା। ତ କାଲିକା ଆମର ଏକ୍ଜାମ୍ ଅଛି, ଯେନ୍ଟାକି ML ର। ତ ଏଛୁନ୍ ପଢ଼ା ଲେଖା ଟିକେ କର୍ମି। ତ ବ୍ଲଗ୍ ଏଇଠାନୁ ଏଣ୍ଡ କରିଦେମା। ଆଶା କରୁଛି ଏଇ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା।
ଯଦି ଭଲ୍ ନାଇଁ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ ନାଇଁ ବୋଲବ, ତମର ଭାଇକି ଟିକେ ମାଙ୍ଗର ସପୋର୍ଟ କରବ। ଯଦି ଭଲ୍ ଲାଗଲା ବେଲେ ବି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ, ତମର ଭାଇକି ଟିକେ ମାଙ୍ଗର ସପୋର୍ଟ କରବ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବ୍ଲଗ୍ରେ ଭେଟମା। Thanks for watching, bye.